ହାଇ ଷ୍ଟୁଡେଣ୍ଟସ୍, ସ୍ୱାଗତ ଆୱାର ଚ୍ୟାନେଲକୁ। ଆଜି ଆମେ ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର, ଯେଉଁଟା କୁହାଯାଏ ରାସାୟନିକ ସମୀକରଣ, ପ୍ରତିକ୍ରିୟା ଓ ସମୀକରଣ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ବେସିକ୍ କନସେପ୍ଟ ସହିତ ଆମେ ଶିଖିବା ରାସାୟନିକ ପ୍ରତିକ୍ରିୟା କ'ଣ। ଆମେ ଯେତେବେଳେ ଷଷ୍ଠ କ୍ଲାସ୍, ସପ୍ତମ କ୍ଲାସ୍ରେ ପାଠ ପଢ଼ିଛେ ମାନବ ସଭ୍ୟତା, ଆମେ ଯଦି କହିବା ମାନବ ସଭ୍ୟତାର ପ୍ରଥମ ପ୍ରତିକ୍ରିୟା କ'ଣ, ଯେତେବେଳେ ଆମେ ଦେଖିବା ମାନବ ସଭ୍ୟତାର ପ୍ରଥମ ଜନ୍ମ ହୋଇଥିଲା, ଯେତେବେଳେ ଯେଉଁମାନେ ମାନବ ହେଇକି ସେମାନେ ମାନବ ସଭ୍ୟତା ଆରମ୍ଭ ହୋଇଥିଲେ, ସେମାନେ କଞ୍ଚା ମାଂସ ଖାଉଥିଲେ। କିନ୍ତୁ କିଛି ଦିନ ପରେ ଦେଖିଲା ପରେ ସେମାନେ ଗୋଟେ ନିଆଁର ଆବିଷ୍କାର ଦେଖିଲେ, ଯେଉଁଟାକି ଆମେ ନିଆଁ, ଗୋଟେ ଜଙ୍ଗଲ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଦେଖିଲେ ଗଛ କିଛି ପୋଡ଼ି ପାଉଁଶ ହେଇଯାଇଛି, ତା ସହିତ କିଛି ପକ୍ଷୀମାନେ ମଧ୍ୟ ମରିକିରି ମରିଯାଇଛନ୍ତି। ତାପର ଦିନ ସକାଳୁ ସେମାନେ ଦେଖିଲେ କିଛି ଗଛ ପୋଡ଼ିକିରି କ'ଣ ହେଇଛି, ପାଉଁଶ ହେଇଯାଇଛି, ଆଉ କିଛି ଜୀବମାନେ ମରିଯିବା ପଡ଼ିଥିଲେ, ସେ ମଲା ମାଂସ ବା ପୋଡ଼ା ମାଂସ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ସେମାନେ ଖାଇଛନ୍ତି, ସେ ଖାଇବାର ଟେଷ୍ଟ ବଦଳିଯାଇଛି। କଞ୍ଚା ମାଂସର ସ୍ୱାଦଟାକୁ ଆଉ ସିଝା ମାଂସ ସ୍ୱାଦ ପୁରା ପରିବର୍ତ୍ତନ ହେଇଛି, କାଠ ରଙ୍ଗ ପରିବର୍ତ୍ତନ ହେଇଯାଇଛି, ପାଉଁଶ ହେଇଯାଇଛି। ଆଉ ସେ ଦେଖିଲେ ଯେ ପାଉଁଶରୁ ଆଉ କାଠ ହେଇପାରିଲା ନାହିଁ, କିମ୍ବା ମରିଯାଇଥିବା ପକ୍ଷୀ ଆଉ କେବେ ଜୀବନ ଦେଇପାରିଲାନି, କିମ୍ବା ସ୍ୱାଦ ଟେଷ୍ଟରୁ କଞ୍ଚା ସ୍ୱାଦରେ ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ଅର୍ଥାତ୍ ଯେଉଁ ପ୍ରଥମ ଥର ପାଇଁ ମାନବ ସଭ୍ୟତା ମାନେ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଦେଖିଥିଲେ ଅଗ୍ନି, ସେ ହେଉଛି ମାନବ ସଭ୍ୟତାର ପ୍ରଥମ ରାସାୟନିକ ପ୍ରତିକ୍ରିୟା। ଆଉ ଆଜି ଆମେ ଯେଉଁ ସେମାନଙ୍କର ଯେଉଁ ବାହାରିଥିଲେ କନକ୍ଲୁଜନ କାଢ଼ିଥିଲେ ବା ଶେଷ କଥାକୁ ନିରୂପଣ କରିଥିଲେ, ଆଜି ଆମେ ତା ନାଁ ଦେଇଛେ ରାସାୟନିକ ପ୍ରତିକ୍ରିୟା। ହୁଏତ ମେଟ୍ରିକ କ୍ଲାସ୍ର ବେସିକ୍ କନସେପ୍ଟ ଅଛି, ଆମେ ଜାଣିପାରିଲେ ଯେ ବେସିକ୍ କନସେପ୍ଟ ଆମେ ଶିଖିବା। ତା ସହିତ ପିଲାମାନେ ଆମେ ଦେଖିବା ପ୍ରତିକ୍ରିୟା କ'ଣ, ପ୍ରତିକ୍ରିୟା କେତେ ବିଭକ୍ତ କରାଯାଇଛି। ପ୍ରତିକ୍ରିୟା ହେଉଛି ମୁଖ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା ଆଉ ହେଉଛି ଭୌତିକ ପ୍ରତିକ୍ରିୟା। ତେବେ ମନରେ ପ୍ରଶ୍ନ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଭୌତିକ ପ୍ରତିକ୍ରିୟା କାହାକୁ କୁହାଯାଏ? ତେବେ ଦେଖିଛ ରାସାୟନିକ ପ୍ରତିକ୍ରିୟା ମାନେ କ'ଣ ନା ଯାହାର ବର୍ଣ୍ଣ ବା କୌଣସି ଏକ ପଦାର୍ଥ ଚେଞ୍ଜ ହେଲା ସମୟରେ ତାର ବର୍ଣ୍ଣ, ଗନ୍ଧ, ତା ସହିତ ତାର ସ୍ୱାଦ ଆଉ ତା ଭିତରେ ଥିବା ରାସାୟନିକ ଗୁଣ ବା ରାସାୟନିକ ଗୁଣ ଗୁଡ଼ିକ ସବୁ କ'ଣ ହେଇଯାଏ, ପରିବର୍ତ୍ତନ ହେଇଯାଏ ଆଉ ଗୋଟେ ନୂତନ ବସ୍ତୁ ତିଆରି ହୁଏ। ତା ସହିତ ସେ ବସ୍ତୁ କେବେ ବି ରିଟର୍ନ ହୁଏ ବା ଫେରିବା ସର୍ବଦା ସ୍ଥାୟୀ ହେଇଥାଏ, ତାକୁ କୁହାଯିବ ରାସାୟନିକ ପ୍ରତିକ୍ରିୟା। ଆଉ ଭୌତିକ ପ୍ରତିକ୍ରିୟା କ'ଣ ନା ତମେ ଦେଖିଦିଅ, ଭୌତିକ ମାନେ କ'ଣ ନା ଗୋଟେ ଫିଜିକାଲ ଷ୍ଟେଟ୍ ବା ତାର ଅବସ୍ଥା ପରିବର୍ତ୍ତନ ହେବ। ଜଳ ଥିବ ବରଫ ହେବ, ବରଫରୁ କ'ଣ ହେଇଯିବ, ବାଷ୍ପରେ ପରିଣତ ହେବ। ଯଦି ଜଳ ବରଫ ବାଷ୍ପରେ ପରିଣତ, ବାଷ୍ପ କ'ଣ, ବାଷ୍ପ ବରଫ ବି ହେଇପାରିବ, ଆଉ ବରଫ ଜଳ ବି ହେଇପାରିବ, ଆଉ ବାଷ୍ପ ଜଳ ବି ହେଇପାରିବ, ଜଳ ମଧ୍ୟ ବାଷ୍ପ ହେଇପାରିବ। ଅର୍ଥାତ୍ ଏମାନେ ପରସ୍ପର ଫେରି ପାରନ୍ତି, ପୁନର୍ବାର ମୂଳ ଅବସ୍ଥାକୁ ଫେରି ଆସନ୍ତି। କିନ୍ତୁ ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି ନା ଯେଉଁ ପ୍ରତିକ୍ରିୟାରେ ପଦାର୍ଥର ଗନ୍ଧ, ବର୍ଣ୍ଣ, ସ୍ୱାଦ ଓ ରାସାୟନିକ ଗୁଣର ପରିବର୍ତ୍ତନ ହୋଇଥାଏ ଏବଂ ମୂଳ ଅବସ୍ଥାକୁ ଫେରିନଥାଏ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ଅର୍ଥାତ୍ ଏଇ ପ୍ରତିକ୍ରିୟା ଆମେ ଦେଖିବା, କ୍ଷୀର ଦହି ହେଲା, ତମେ ନିଜେ ନିଜେ ସମସ୍ତେ ଦେଖିଛ ଘର କ୍ଷୀର ଦହି ହେଉଛି, କିନ୍ତୁ ଦହିକୁ ଆମେ କେବେ ବି କ୍ଷୀର କରିପାରିବା କି? କ୍ଷୀରର ଯେଉଁ ସ୍ୱାଦ ଅଛି, ଦହିର ସେଇ ସ୍ୱାଦ ରହୁଛି କି ନା, ପୁରା ସମ୍ପୂର୍ଣ୍ଣ ଭିନ୍ନ। ତା ସହିତ ଆମେ ଯେଉଁ ଖାଇବା ପ୍ରକ୍ରିୟା, ଆମେ ଭାତ ଖାଉଛେ, ବିଭିନ୍ନ ଡାଲି, ମାଛ, ମାଂସ ସବୁ ଯାହା ବି ଖାଉଛେ, ଖାଇବା ସହିତ ଆମ ଭିତରେ କ'ଣ ହେଉଛି ନା ହଜମ ପ୍ରକ୍ରିୟା ଆରମ୍ଭ ହେଉଛି। ହଜମ ପ୍ରକ୍ରିୟାରେ ଯେଉଁ ମୂଳ ତତ୍ତ୍ୱଟି ଶେଷ ଉତ୍ପନ୍ନ ବାହାରୁଛି, ଯେଉଁ ପ୍ରତିକ୍ରିୟାର ଶେଷ ପ୍ରଡକ୍ଟ ବାହାରୁଛି, ସେ ଶେଷ ପ୍ରଡକ୍ଟ କେବେ ବି ଭାତ ହେଇପାରିବ କି, କିମ୍ବା ଚିକେନ ହେଇପାରିବ କି, ମାଛ ହେଇପାରିବ କି? ନା, ପରିବର୍ତ୍ତନ ହେଉଛି, ଅର୍ଥାତ୍ ମୂଳ ଅବସ୍ଥା ଫେରିପାରୁନି। ତମେ ଦେଖିଛ ଘରର ସବୁଦିନ ଲୁହା ଲାଗିଛି, ଲୁହାକୁ ଯଦି ଆମେ କଲରିଂ ନ କରୁଛେ କ'ଣ ହେଉଛି ନା କଳଙ୍କି ଲାଗିଯାଉଛି, ସେ କ'ଣ କଳଙ୍କି ହେଇଯାଉଛି। ସେ କଳଙ୍କ କେବେ ଲୁହା ହେଇପାରିବ କି? କେବେ ବି ହେଇପାରିବ। ଅର୍ଥାତ୍ ଆମେ ଦେଖିଲେ ଯେ ଗୋଟେ ଏମିତି ଏକ ପ୍ରତିକ୍ରିୟା ହେଉଛି ଯେଉଁ ପ୍ରତି ନୂତନ ବସ୍ତୁ ସମ୍ପୂର୍ଣ୍ଣ ରୂପେ ତିଆରି ହେଉଛି, ଆଉ ତାର ସମ୍ପୂର୍ଣ୍ଣ ରଙ୍ଗ ହଉ, ଗନ୍ଧ ହଉ, ସ୍ୱାଦ ହଉ, ଆଉ ବିଭିନ୍ନ ରାସାୟନିକ ଗୁଣ ମଧ୍ୟ ବି ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଭୌତିକରେ ନା ତାର ଖାଲି। ତେବେ ପିଲାମାନେ ଭୌତିକ ଅବସ୍ଥାରେ ଆମେ ଦେଖିବା କ'ଣ ହେଉଛି ନା ବାଷ୍ପ ଯେଉଁ ଜଳ ବରଫ ହେଇଯାଉଛି, ମାନେ ପୁନରାବୃତ୍ତି ହେଉଛି, ମାନେ ସେମାନେ ଗୋଟେ ପରିବର୍ତ୍ତନ ହେଉଛି, ପୁନର୍ବାର ନିଜ ଅବସ୍ଥାକୁ ଫେରି ଆସୁଛନ୍ତି। ଆଉ ଏ କେବେ ବି ଏଇ ପ୍ରତିକ୍ରିୟା ସ୍ଥାୟୀ ହେଇପାରିବନି, ଅସ୍ଥାୟୀ। ବରଫ ବେଳେବେଳେ ବି ଜଳ ହେଇପାରେ, ବାଷ୍ପ ହେଇପାରେ। କିନ୍ତୁ ଏଇ ଯେଉଁ ପ୍ରତିକ୍ରିୟା କନକ୍ଲୁଜନ ବାହାରେ ରାସାୟନିକ ପ୍ରତିକ୍ରିୟାରେ ଦହି, ହଜମ ପ୍ରକ୍ରିୟା, କଳଙ୍କି ହେବା, ଏମାନେ ସର୍ବଦା ସ୍ଥାୟୀ, ଅର୍ଥାତ୍ ଏମାନଙ୍କୁ କେବେ ବିନିଶ କରିପାରିବାନି ଅଥବା ପୁନର୍ବାର ଅବସ୍ଥା ଫେରି ଆସିନି, ସେଥିପାଇଁ ଆମେ କୁହାଯାଏ ସ୍ଥାୟୀ ପ୍ରତିକ୍ରିୟା ବୋଲି କହିପାରିବା। ତା ସହିତ ଏ ଅବସ୍ଥାର ପରିବର୍ତ୍ତନ ହୋଇଥାଏ, ଖାଲି ଅବସ୍ଥାର ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଥିରେ ନୂତନ ବସ୍ତୁ ସୃଷ୍ଟି ହୋଇଥାଏ। କୋଉଥିରେ? ରାସାୟନିକ ପ୍ରତିକ୍ରିୟାରେ କ'ଣ ହୋଇଥାଏ ବୋଲେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ଆଉ ଯେଉଁ ନୂତନ ପଦାର୍ଥ ସୃଷ୍ଟି ସେ ପୁନର୍ବାର ପୁରୁଣା ଅବସ୍ଥାକୁ ଫେରିପାରିବ ନାହିଁ। ଏଥିରେ ଆମେ ଦେଖିଲେ ଯେ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଭୌତିକ ପ୍ରତିକ୍ରିୟା କ'ଣ କୁହାଯାଏ। ତା ସହିତ ତମ ବହିରେ ଯେଉଁ ଅଛି ମ୍ୟାଗ୍ନେସିୟମ ସହିତ ତା ସହିତ ଆମେ ଦେଖିବା ଯଦି କୌଣସି ଗୋଟେ ମ୍ୟାଗ୍ନେସିୟମ ଫିତାକୁ, ତମେ ଜାଣିଥିବ ମ୍ୟାଗ୍ନେସିୟମ ହେଉଛି Mg ନା ନାଇଁ, ତା ରାସାୟନିକ ସଂକେତ। ଆଉ ମ୍ୟାଗ୍ନେସିୟମକୁ ଯଦି ତମେ ଅକ୍ସିଜେନର ଉପସ୍ଥିତିରେ ଜାଳିବ, ସେ ଗୋଟେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା କିଛି ଗୋଟେ ପାଉଁଶ ଗୋଟେ ମିଳିବ। ତମେ ଯଦି ମ୍ୟାଗ୍ନେସିୟମ ଫିତାକୁ ବୁନସନ୍ ବର୍ଣ୍ଣର ଲଗେଇକିରି ଗୋଟେ ଆମର ତାର ଷ୍ଟାଣ୍ଡ ଧରି ଦେଇକି ଆମେ ତାକୁ ଜଳେଇବାକୁ ଚେଷ୍ଟା କରିବା, ଜଳିଲା ପରେ ସେ କ'ଣ ବାହାରୁଛି ଗୋଟେ ନା ପାଉଁଶ କିଛି ବାହାରିବ। ଆଉ ଯେଉଁ ପାଉଁଶ ବାହାରିବ ସେ ପାଉଁଶର ସଂକେତ ହେଉଛି କ'ଣ? Magnesium oxide. Magnesium oxide. ଦେଖ, ଆମେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଆମେ ଦେଖିଲେ ଏବେ ମ୍ୟାଗ୍ନେସିୟମ କଥା ଆଲୋଚନା କରିବା।
ଯେ ଗୋଟେ ମ୍ୟାଗ୍ନେସିୟମ ଅକ୍ସାଇଡକୁ କ'ଣ କରିବା ନା ଗରମ କରିବା। ଗୋଟେ ମ୍ୟାଗ୍ନେସିୟମ Mg ସହିତ ଅକ୍ସିଜେନ ଯଦି ଆମେ ପ୍ରତିକ୍ରିୟା କରିବା, ସେ MgO ବାହାରେ। କ'ଣ ବାହାରେ? MgO। ଅର୍ଥାତ କିଛି ମ୍ୟାଗ୍ନେସିୟମକୁ କିଛି ଅକ୍ସିଜେନ ସହିତ ଯଦି ଆମେ ଜଳେଇବା, ତେବେ ସେ କ'ଣ ବାହାରୁଛି ନା କିଛି ଗୋଟେ ଯେଉଁ ଆସ୍ ବା କିଛି ପାଉଁଶ ବାହାରେ। ଆଉ ସେ ପାଉଁଶ ହେଉଛି କିଏ? MgO। ସେ ପାଉଁଶ ହେଉଛି କ'ଣ? MgO। ଅର୍ଥାତ କିଛି ପ୍ରତିକ୍ରିୟା, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା କ'ଣ ହେଲା ନା MgO ଗୋଟେ ନୂଆ ପଦାର୍ଥ। MgO ଗୋଟେ କ'ଣ ହେଲା ବୋଲେ ନୂଆ ପଦାର୍ଥ, ଗୋଟେ ନ୍ୟୁ ପ୍ରଡକ୍ଟ ବାହାରିଲା। କି ପ୍ରଡକ୍ଟ ବାହାରିଲା ବୋଲେ? ନ୍ୟୁ ପ୍ରଡକ୍ଟ, ଯେଉଁଟାକି ନୂଆ ବସ୍ତୁ। ସେ ପୁଣି ପୁନର୍ବାର ଫେରି ଆସିପାରିବ ନାହିଁ। ପାଉଁଶରୁ କେବେ ବି ମ୍ୟାଗ୍ନେସିୟମ ବାହାରି ପାରିବନି କି ଅକ୍ସିଜେନ ବାହାରି ପାରିବ ନାହିଁ। ତା ସହିତ ପିଲାମାନେ, ଆମେ ଦେଖିବା ନିଜର କନସେପ୍ଟଟା ହେଉଛି ମେନ୍ ଜିନିଷ। କନସେପ୍ଟ is power. ଯଦି କନସେପ୍ଟ କ୍ଲିୟର କରୁଛ, ତେବେ ନିଶ୍ଚିତ ଆଗକୁ ଯାଇପାରିବ। ଏ ଯେଉଁ ଆମେ ଯେଉଁ ରାସାୟନିକ ପଦାର୍ଥ, ଯଦି କୋଇଲା ଦେଖିଛ କେବେ? ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଲେ, ସେ ରାସାୟନିକ ଆଉ ଉଦାହରଣ ଦେବା, କୋଇଲା। କୋଇଲାକୁ ଯଦି ତମେ କେବେ ବି ଜଳିବା ଦେଖିଛ, କୋଇଲା ଜଳିଲା ପରେ କ'ଣ ବାହାରୁଛି ନା କିଛି ପାଉଁଶ ମଧ୍ୟ ବାହାରୁଛି, କିଛି ଧୂଆଁ ବି ବାହାରୁଛି। ଅର୍ଥାତ ଯଦି କାର୍ବନକୁ ଅକ୍ସିଜେନ ସହିତ ଆମେ ଜାଳିବା, କାର୍ବନ ଯଦି ଆମେ ଅକ୍ସିଜେନ ସହିତ ଜାଳିବାକୁ ଚେଷ୍ଟା କରିବା, କ'ଣ ବାହାରୁଛି ନା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ବାହାରୁଛି। ଆଉ ଯେଉଁ ଅଙ୍ଗାରକାମ୍ଳ ପୁଣି ଏଥିରେ କାର୍ବନ ଡାଇଅକ୍ସାଇଡ ବା କୋଇଲା ହେଇପାରିବ ନାହିଁ କି ଅକ୍ସିଜେନ ହେଇପାରିବ ନାହିଁ। ସେଥିପାଇଁ ଆକୁ ଆମେ କହିବା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ଆକୁ ଯେତିକି ଯେକୌଣସି ପ୍ରତିକ୍ରିୟାରେ ମଧ୍ୟ ବି ଯଦି ଅକ୍ସିଜେନ ସଂଯୋଗ ହୁଏ, ତାକୁ ଅକ୍ସାଇଡ ବୋଲି ମଧ୍ୟ ବି ଆମେ କହିପାରିବା ବା ମ୍ୟାଗ୍ନେସିୟମ ଅକ୍ସାଇଡ ମଧ୍ୟ ବି ଆମେ କହିପାରିବା। ଆଉ ଏ ମ୍ୟାଗ୍ନେସିୟମ ଅକ୍ସାଇଡ ହେଉଛି କ'ଣ ନା ଧଳା ପାଉଁଶ, ଧଳା ପାଉଁଶ। ଇଏ ଥିଲା ମ୍ୟାଗ୍ନେସିୟମ ସହିତ ପ୍ରତିକ୍ରିୟା। ଆଉ ଆମେ ଯେତେବେଳେ ଦେଖିଲେ ପ୍ରତିକ୍ରିୟାରେ କ'ଣ କ'ଣ ହେଉଛି ନା ପ୍ରତିକ୍ରିୟାରେ କ'ଣ ହେଉଛି ନା ରଙ୍ଗ ପରିବର୍ତ୍ତନ ହେଉଛି, ତା ସହିତ ସ୍ୱାଦ ବି ପରିବର୍ତ୍ତନ ହେଉଛି, ତା ସହିତ ସେମାନଙ୍କ ଅବସ୍ଥା ବି ପରିବର୍ତ୍ତନ ହେଉଛି, ତାପମାତ୍ରା ବି ପରିବର୍ତ୍ତନ ହେଉଛି। ଦେଖିଲେ ରଙ୍ଗ, ସ୍ୱାଦ, ଅବସ୍ଥା, ତାପମାତ୍ରା ଆଉ ରାସାୟନିକ ଗୁଣ ମଧ୍ୟ ବି ପରିବର୍ତ୍ତନ ହେଉଛି। ରାସାୟନିକ ଗୁଣ ମଧ୍ୟ ବି ପରିବର୍ତ୍ତନ ହେଉଛି। ମନେ ପ୍ରଶ୍ନ, ରାସାୟନିକ ଗୁଣ କ'ଣ ନା ମ୍ୟାଗ୍ନେସିୟମ ଥିଲା ଧାତୁ ହେଇଗଲା, ଅକ୍ସିଜେନ ଥିଲା ଗୋଟିଏ କ'ଣ ଅଧାତୁ, ଅର୍ଥାତ ଗୋଟେ ଗ୍ୟାସୀୟ ପଦାର୍ଥ। କିନ୍ତୁ ମ୍ୟାଗ୍ନେସିୟମ ଅକ୍ସାଇଡ ଯେଉଁ ବାହାରିଲା, ସେଥିରେ କିଛି ଧାତବ ଗୁଣ ଅଧାତୁ ଗୁଣ ମିଶିଥିଲା, ଆଉ ଯେଉଁଟା ପାଉଁଶ ବାହାରିଲା, ସେ ପାଉଁଶ ମୂଳ ଅବସ୍ଥାର ଗୁଣକୁ ଗ୍ରହଣ କରିପାରିଲା ନାହିଁ। ଅର୍ଥାତ କେମିକାଲ ଷ୍ଟ୍ରକ୍ଚର ଯେଉଁଟା କୁହାଯାଏ ଆମେ କେମିକାଲ ଗୁଣ ଗୁଡ଼ିକ ବା ରାସାୟନିକ ଗୁଣ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇପାରିଲା। ଆମେ ଯେଉଁ କନକ୍ଲୁଜନ ପହଞ୍ଚି ପାରିବା ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ଆଉ ଆମେ କହିବା ଯେ ନୂତନ ପଦାର୍ଥ ସୃଷ୍ଟି ହେବା ଆଜି ପୁନର୍ବାର ଫେରିପାରିବ ନାହିଁ ଏବଂ ତାର ସମ୍ପୂର୍ଣ୍ଣ ଅବସ୍ଥାରେ ପରିବର୍ତ୍ତନ ଆସିପାରିବ, ତାକୁ କୁହାଯିବ ପ୍ରତିକ୍ରିୟା। ତେବେ ଆମେ ଦେଖିବା ଅନ୍ୟ ଉଦାହରଣ। ଆମେ ଦେଖୁଛେ ଖାଇବା ପ୍ରକ୍ରିୟା, ହଜମ ପ୍ରକ୍ରିୟା। ଘରେ ଆମର ରୋଷେଇ କରୁଛେ, ଭାତ ଖଟା ହେଇଯାଉଛି ନା ନାଇଁ? କୋଳି ଆମେ ଆଣି ରଖିଛେ, କମଳା ଆଣି ରଖିଛେ, କିଛି ସମୟ ପରେ ଖଟା ହେଇଯାଉଛି। ଅର୍ଥାତ୍ ସେ କ'ଣ ଅଛି ନା ତାର ଜିନିଷର ପ୍ରକୃତ ସ୍ୱାଦରୁ ପୁରା ଭିନ୍ନ ହେଇଯାଉଛି। ଅର୍ଥାତ୍ ସେଥିରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା। ପ୍ରତି ତମେ ଯାହା ଚତୁର୍ପାର୍ଶ୍ୱ ଦେଖୁଛ, ଯେକୌଣସି ଯେଉଁ ରିଆକ୍ସନ ନୂଆ ନୂଆ ଚେଞ୍ଜ ହେଉଛି ବା ନୂଆ ନୂଆ ଅବସ୍ଥା ସୃଷ୍ଟି ହେଉଛି, ସେ ନୂଆ ନୂଆ ପ୍ରତିକ୍ରିୟା ଆରମ୍ଭ ହେଉଛି, ଆଉ ସେଇଟାକୁ ଆମେ କହିବା କେମିକାଲ ବା ରାସାୟନିକ ପ୍ରତିକ୍ରିୟା। ମନରେ ପ୍ରଶ୍ନ, ରାସାୟନିକ ପ୍ରତିକ୍ରିୟା ଯେଉଁ ଆମେ ଲେଖିଲେ, ସେ ପ୍ରତିକ୍ରିୟା ଯେଉଁ ଆମେ ଜାଣିଲେ, ସେ ପ୍ରତିକ୍ରିୟାର ସମୀକରଣ କ'ଣ? ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ କ'ଣ ଆମେ ଦେଖିବା। ରାସାୟନିକ ସମୀକରଣ ଆମେ ଜାଣିଲେ ଯେ ମାନବ ସଭ୍ୟତାର ଉତ୍ପତ୍ତିରୁ ଅଗ୍ନିକୁ ପ୍ରଥମ ସେମାନଙ୍କୁ ରାସାୟନିକ ସମୀକରଣ କୁହାଯାଏ। କିନ୍ତୁ 1803 ମସିହାରେ ନ୍ୟୁଟନଙ୍କ ଦ୍ୱାରା ଯେଉଁ ଆମର ପ୍ରକୃତରେ ରାସାୟନିକ ସମୀକରଣ ମାଧ୍ୟମରେ ସେ ପ୍ରତିକ୍ରିୟା ଉପସ୍ଥାପନ କରିଥିଲେ 1803 ମସିହାରେ। ତେବେ ରାସାୟନିକ ସମୀକରଣ ମାନେ କ'ଣ ନା ଆମେ ଯାହା କହୁଛେ ବା ଆମେ ଯାହା କହୁଛେ ତାକୁ ଯଦି ସଂକ୍ଷେପରେ ଲେଖିବା ପ୍ରଣାଳୀକୁ କୁହାଯାଏ ରାସାୟନିକ ସମୀକରଣ। କ'ଣ ଲେଖିବା ପିଲେ ଆମେ? ସଂକ୍ଷେପରେ କହିବା ପ୍ରଣାଳୀକୁ ବା ସଂକ୍ଷେପରେ ଲେଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ କୁହାଯାଏ। ସଂକ୍ଷେପରେ ଲେଖିବା ଅର୍ଥାତ୍ ଆମେ ଦେଖିବା ଯଦି ମ୍ୟାଗ୍ନେସିୟମ ଅକ୍ସାଇଡ, ଆମେ କହିବା କ'ଣ ନା ମ୍ୟାଗ୍ନେସିୟମକୁ ଯଦି ଅଗ୍ନିରେ ଉତ୍ତପ୍ତ କରିବା, ତେବେ ଆମକୁ ଗୋଟିଏ ମ୍ୟାଗ୍ନେସିୟମ ବା ମ୍ୟାଗ୍ନେସିୟମ ଆସ୍ ବା ମ୍ୟାଗ୍ନେସିୟମ କିଛି ପାଉଁଶ ଆମକୁ ମିଳିପାରିବ। ମ୍ୟାଗ୍ନେସିୟମ ଅକ୍ସାଇଡ କିଛି ପାଉଁଶ ଆମକୁ ମିଳୁଛି। ଆମେ ଯଦି କହିବା କେତେ ଲଙ୍ଗ ହେଉଛି, କେତେ ପ୍ରବଳ ଲଙ୍ଗ ହେଉଛି, ତାକୁ ଆମେ ସର୍ଟ କରିବା, ସଂକ୍ଷେପ ଲେଖିବା, ଛୋଟ କରିବା, ଆଉ ସେ ପ୍ରଣାଳୀଟାକୁ କୁହାଯିବ ରାସାୟନିକ ସମୀକରଣ। ଅର୍ଥାତ୍ ଆମେ କହିବା ଯଦି ଆମେ ରାସାୟନିକ ସମୀକରଣ ହେଉଛି ଦୁଇ ପ୍ରକାର।
ଗୋଟେ ଆମେ ଶବ୍ଦ ମାଧ୍ୟମରେ ଲେଖିପାରିବା, ଆଉ ଗୋଟେ ସାଙ୍କେତିକ ପ୍ରଣାଳୀ ଲେଖିପାରିବା, ସଂକେତ ମାଧ୍ୟମରେ। ଗୋଟେ ଶବ୍ଦ ଆଉ ସଂକେତ। ଅର୍ଥାତ୍ ମୁଁ କରିବି ମ୍ୟାଗ୍ନେସିୟମ, ଆମେ କହିବୁ ମ୍ୟାଗ୍ନେସିୟମ ନଚେତ ଦେବା କାର୍ବନ ଦେବା, କାର୍ବନ ଯୁକ୍ତ ଅମ୍ଳଜାନ ଅମ୍ଳଜାନ ଅଙ୍ଗାରକାମ୍ଳ। ଇଏ ହେଲା ପିଲେ ଶବ୍ଦ ଅନୁଯାୟୀ। ସାଙ୍କେତିକ ଅନୁଯାୟୀ ଆମେ କ'ଣ ଲେଖିପାରିବା ନା କାର୍ବନ ଯୁକ୍ତ O2 equal to CO2। ବାସ୍, ଏଇଟା ଆମେ ଦେଖିବା ଏଇଟା କ'ଣ ନା କାର୍ବନ ସହିତ ଅମ୍ଳଜାନ ଆମେ କୋଉ ମାଧ୍ୟମରେ ଲେଖିଲେ? ଶବ୍ଦ ମାଧ୍ୟମରେ। ଏଇଟା ଆମେ କୋଉ ମାଧ୍ୟମରେ ଲେଖିଲେ ପିଲେ ନା ସଂକେତ ମାଧ୍ୟମରେ। ଅର୍ଥାତ୍ ଆମେ ଯଦି କହିବା, ଯଦି କୌଣସି ଏକ କାର୍ବନକୁ ଅକ୍ସିଜେନ ଉପସ୍ଥିତ ରଖିବା, ତେବେ ଆମକୁ ଅଙ୍ଗାରକାମ୍ଳ ମିଳିବ। ଏଇଟା ହେଉଛି ଲଙ୍ଗ ପ୍ରୋସେସ୍। ତାକୁ ସର୍ଟ କରିବା ପାଇଁ ଆମେ କାର୍ବନ ଅମ୍ଳଜାନକୁ ଅଙ୍ଗାରକାମ୍ଳକୁ ଆମେ ଶବ୍ଦରେ ବି ଲେଖିପାରିବା, ସାଙ୍କେତିକ ପ୍ରକାର ମଧ୍ୟ ବି ଲେଖିପାରିବା। କନସେପ୍ଟ କ୍ଲିୟର? ଯେ ଆମେ କହିବା ରାସାୟନିକ ସମୀକରଣ କ'ଣ ନା ସଂକ୍ଷେପରେ ଲେଖିବା। ଯେଉଁ ପ୍ରତିକ୍ରିୟାଟି ହେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାଟିକୁ ଆମେ ସଂକ୍ଷେପରେ ଲେଖିବା ପ୍ରଣାଳୀକୁ ହିଁ ରାସାୟନିକ ସମୀକରଣ କହିବା। ଆଉ ରାସାୟନିକ ସମୀକରଣ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ମାଧ୍ୟମରେ ଲେଖିପାରିବା, ଆଉ ଗୋଟେ ସାଙ୍କେତିକ ମାଧ୍ୟମରେ ଲେଖିପାରିବା। କେଉଁ ମାଧ୍ୟମରେ ଲେଖିପାରିବା? ଶବ୍ଦ ମାଧ୍ୟମରେ ଲେଖିପାରିବା ଆଉ ସଂକେତ ମାଧ୍ୟମରେ ବି ଲେଖିପାରିବା। ଆଉ ଏ ଲେଖିବା ଦ୍ୱାରା ଆମକୁ ନା ସର୍ଟ ହୁଏ, ଛୋଟ ବି ହେଇଯାଏ, ଆଉ ଲେଖିବା ପାଇଁ ମଧ୍ୟ ବି ଆମକୁ ମାନେ ପଢ଼ିବା ପାଇଁ ବହୁତ ସୁବିଧା ହୁଏ, ଆଉ ସହଜରେ ମଧ୍ୟ ଆମେ ଡିସ୍କ୍ରାଇବ୍ ମଧ୍ୟ ବି କରିପାରିବା। ଇଏ ଥିଲା ରାସାୟନିକ ସମୀକରଣ। କିନ୍ତୁ ରାସାୟନିକ ସମୀକରଣରେ କିଛି ଟର୍ମ ଆମେ ୟୁଜ୍ କରୁଛେ, ଯାହାକି ଆମେ ଦେଖିବା କ'ଣ କ'ଣ ଆମେ ସେ ଟର୍ମକୁ ବ୍ୟବହାର କରୁଛେ। ତ ରାସାୟନିକ ସମୀକରଣ ଆମେ କେଉଁ କ'ଣ କ'ଣ ଗୁଡ଼ିକ ଆମେ ବ୍ୟବହାର କରୁଛେ ନା ରାସାୟନିକ ସମୀକରଣ ପିଲା ଆମେ ଦେଖିଥିବା, ଆମେ ତ ପ୍ରତ୍ୟେକ ଜିନିଷ ଦେଖିଥିବା ରାସାୟନିକ ସମୀକରଣ ଗୋଟେ ଯୁକ୍ତ ଚିହ୍ନ ଦିଆଯାଏ ଆଉ ଗୋଟେ ତୀର ଚିହ୍ନ ଦିଆଯାଏ। କ'ଣ ଦିଆଯାଏ? ଯୁକ୍ତ ଚିହ୍ନ ଆଉ ତୀର ଚିହ୍ନ। ଆଉ ଯେଉଁ ରାସାୟନିକ ସମୀକରଣ ଆମେ ଦେଖିବା, ସେ ରାସାୟନିକ ସମୀକରଣ ଦୁଇଟା ସାଇଡ୍ ଥାଏ। ଗୋଟେ ସାଇଡ୍ ହେଉଛି ପ୍ରତିକାରକ, ଆଉ ଗୋଟେ ହେଉଛି ଉତ୍ପାଦକ। ବାସ୍, ପ୍ରତିକାରକ ଉତ୍ପାଦକ ଏଥିରେ ଆମେ ଜାଣିବା। ଆମେ ଜାଣେ ଯେ କିଛି ଜିନିଷ ମିଶିଲା ପରେ ବା କିଛି କାରକ ମିଶିଲା ପରେ ଗୋଟେ ଉତ୍ପାଦନ ହେଉଛି, ଅର୍ଥାତ କିଛି ପ୍ରତିକାରକର ସଂଯୋଗରେ ଉତ୍ପାଦନ ହୁଏ। ଅର୍ଥାତ କାର୍ବନ ସହିତ ଅକ୍ସିଜେନ ଯଦି ମିଶେଇବା, ନହେଲେ Mg ସହିତ O2 ଯଦି ମିଶେଇବା, କ'ଣ ବାହାରୁଛି ନା MgO ବାହାରୁଛି। ଇଏ Mg ହେଉଛି ଗୋଟେ ପ୍ରତିକାରକ। ଆମେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟ ଲେଖିପାରିବା। ଆକୁ ମଧ୍ୟ ବି ଆମେ କ'ଣ କରିପାରିବା ନା ପ୍ରତିକାର ସାଇଡ୍ ଉତ୍ପାଦ ସାଇଡ୍ ମଧ୍ୟ ଆମେ ଆକୁ LHS କହିପାରିବା, ଆକୁ RHS ମଧ୍ୟ ବି କହିପାରିବା। Left hand side, right hand side, ଅର୍ଥାତ ବାମ ପାର୍ଶ୍ୱକୁ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱକୁ ଉତ୍ପାଦକ। ଅର୍ଥାତ ବାମ ସାଇଡ୍ କିଛି ପ୍ରତିକାରକୁ ନେଇକି ଯେଉଁ ଉତ୍ପନ୍ନ ହେଉଥିବା ଉତ୍ପାଦକୁ ଆମେ ବାମ ଦକ୍ଷିଣ ପାର୍ଶ୍ୱ ବୋଲି ମଧ୍ୟ କହିପାରିବା। ତେବେ ଆମେ ଦେଖିଲେ ରାସାୟନିକ ସମୀକରଣ ଭିତରେ ଏତିକି ରହୁଛି ଆମର ପାର୍ଟ। କିନ୍ତୁ ସେ ଭିତରେ ଆମେ ଯେଉଁ କିଛି ପ୍ରତିକ୍ରିୟାକୁ ଯୋଗ କରିବା, ସେଥିପାଇଁ ତାକୁ କ'ଣ ଦିଆଯାଏ ନା ଦୁଇ ବା ତତୋଧିକ ମୌଳିକ କିମ୍ବା ଯୌଗିକର ସମ୍ମିଶ୍ରଣରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ଆମେ ଉତ୍ପାଦ କହିପାରିବା ଆଉ ତାକୁ ରାସାୟନିକ ସମୀକରଣ ମଧ୍ୟ କହିବା। ଆଉ ସେଥିପାଇଁ ଦୁଇରୁ ଅଧିକ ଯଦି ମୌଳିକ କିମ୍ବା ଯୌଗିକ ଯୋଗ ହୁଅନ୍ତି, ସେମାନେ ପ୍ଲସ୍ ମାଧ୍ୟମରେ ଯୋଗ କରାଯାଏ ଏବଂ ନୂତନ ପ୍ରଡକ୍ଟ ଚିହ୍ନ ପାଇଁ ତାକୁ ତୀର ଚିହ୍ନ ମାଧ୍ୟମରେ ସଂଯୋଗ ବା ତୀର ଚିହ୍ନ ମାଧ୍ୟମରେ ଦର୍ଶାଇ ପାରିବା। ତା ସହିତ ପିଲାମାନେ ଆମେ ଦେଖିବା, ଏଇ ଯେଉଁ ପ୍ରତିକ୍ରିୟାରେ ଆମେ ଆରମ୍ଭ କଲେ ଦେଖିଲେ, ତା ସହିତ ଲେଖିବା ପ୍ରଣାଳୀ ଯେଉଁ ଆମେ ସହଜ କରୁଛେ, ପ୍ରତ୍ୟେକ କିଛି ପ୍ରତିକାରକ ଉତ୍ପାଦ ଚିହ୍ନଟ କରିବା ପାଇଁ ପ୍ଲସ୍ ଚିହ୍ନ, ତୀର ଚିହ୍ନ ମଧ୍ୟ କରୁଛେ। କିନ୍ତୁ ତା ସହିତ ଆମେ ଦେଖିବା ଆକୁ ମଧ୍ୟ ବି ଏଇଥିରେ ଯେଉଁ ସୂଚିତ କରୁଥିବା ଜିନିଷ ଗୁଡ଼ିକକୁ ରାସାୟନିକ ସୂଚିତ ରାସାୟନିକ ସମୀକରଣ ବୋଲି ମଧ୍ୟ ଆମେ କହିପାରିବା। ଅର୍ଥାତ୍ ଏହା କୌଣସି ପ୍ରତିକାର ସାଇଡ୍ ଆଉ ଉତ୍ପାଦ ସାଇଡ୍ ସମାନ ନାହିଁ। ଅର୍ଥାତ୍ Mg ସହିତ MgO ବା O2 ସହିତ ସମାନ ନୁହେଁ। ପ୍ରତିକାରର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର କୌଣସି ପ୍ରତିକାରକର କ୍ରିୟାକୁ ମୌଳିକ ଗୁଡ଼ିକ ଯୋଉଟା ସମାନ ନୁହନ୍ତି ବା ସମୁଦ୍ର ନୁହନ୍ତି। ସମୁଦ୍ର ହୋଇନଥିବା ଏବଂ ସୂଚିତ କରୁଥିବା ପ୍ରତିକ୍ରିୟାକୁ ଆମେ ସୂଚିତ ରାସାୟନିକ ସମୀକରଣ ମଧ୍ୟ ଆମେ କହିପାରିବା। ନେକ୍ସଟ ପିଲା ଦେଖିବା କନଜରଭେସନ ଅଫ ନିୟମ, ଯୋଉଟା କୁହାଯାଏ କି ଆମେ ଦେଖିଛେ ପୃଥିବୀରେ ମାସ୍ ଅଫ କନଜରଭେସନ, ଯୋଉଟା କି ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁ ସୃଷ୍ଟି ନାହିଁ କି ବିନାଶ ନାହିଁ। ପ୍ରତ୍ୟେକ ବସ୍ତୁକୁ କେହି ସୃଷ୍ଟି କରୁନାହାନ୍ତି କି ବା ତାକୁ ଆମେ ବିନାଶ କରିପାରିବା ନାହିଁ। ଯଦି ଆମେ କୌଣସି କେମିକାଲ ରିଆକ୍ସନ ବା ରାସାୟନିକ ପ୍ରତିକ୍ରିୟାରେ କିଛି ଆମେ ମୌଳିକ କିମ୍ବା ଯୌଗିକକୁ ଦେବା, ଯାହା ବି ଆଉଟପୁଟ୍ ବାହାରିବ, ଉତ୍ପାଦ ବାହାରିବ, ତା ସମାନ ରହିବା ଦରକାର। ଯେତିକି ପରିମାଣ ଦେଇଥିବ, ସେତିକି ପରିମାଣ ବାହାରିବ। ଯଦି Mg ଦୁଇଟା ଦିଆଯାଇଛି, Mg ମଧ୍ୟ ଦୁଇଟା ବାହାରିବା ଦରକାର। ଅକ୍ସିଜେନ ଯଦି ଦୁଇଟା ଦିଆଯାଇଛି, ଅକ୍ସିଜେନ ମଧ୍ୟ ଦୁଇଟା ବାହାରିବା ଦରକାର। ଆଉ ଆକୁ ଆମେ କ'ଣ କରିବାକୁ, ସମାନ କରିବାକୁ ପଡ଼ିବ। ଆଉ ଏ ସମାନର ଅର୍ଥ ହେଉଛି କ'ଣ ନା ଲ ଅଫ୍ ମାସ୍ କନଜରଭେସନ, ଯେଉଁଟାକି ଆମେ ନବମ ଶ୍ରେଣୀ ମଧ୍ୟ ବି ପଢ଼ିଛୁ। ସେଇ ନିୟମ ଅନୁଯାୟୀ ଆମେ ଦେଖିବା କ'ଣ ରାସାୟନିକ ସମୁଦ୍ର ବୋଲି ଆମେ କହିବା। ଆଉ ଏ ସମୁଦ୍ର ନିହାତି ଦରକାର, କେମିକାଲ ବାଲାନ୍ସ ବୋଲି। ଆଉ ଆମେ ନେକ୍ସଟ କ୍ଲାସରେ ଦେଖିବା କେମିକାଲ ରିଆକ୍ସନ ତମ ବହିର ବା ଦଶମ ଶ୍ରେଣୀର ପରେଖ ନିରଖ ପଦ୍ଧତିରେ କିଭଳି ଆମର କେମିକାଲ ରିଆକ୍ସନ୍ ପ୍ରତିକ୍ରିୟାକୁ ସମାଧାନ କରିପାରିବା ଆଉ ତାକୁ କେମିତି ଆମେ ସମୁଦ୍ର କରିପାରିବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମାଧ୍ୟମରେ ଆମେ ଦେଖିବା। Thank you for the watching. ଆଉ ଯିବା ପୂର୍ବରୁ ଏଇ ସମସ୍ତ ଫଣ୍ଡାମେଣ୍ଟାଲ ଭିଡ଼ିଓକୁ ସମସ୍ତେ ସେୟାର କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି।